କିଟ୍ ବିଶ୍ୱବିଦ୍ୟାଳୟର 21ତମ ସମାବର୍ତ୍ତନ ଆଜିଠାରୁ ଆରମ୍ଭ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି ସମାବର୍ତ୍ତନ ଉତ୍ସବର ପ୍ରଥମ ଦିନରେ Medical sciences, dental sciences, nursing, biotechnology, public ହେଲ୍ଥର ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଥିଲା। ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଶ୍ରୀଲଙ୍କାର ନୋବେଲ ପୁରସ୍କାର ବିଜେତା ପ୍ରଫେସର ମୋହନ ମୁନାସିଂହେଙ୍କୁ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କୁ ଦୀକ୍ଷାନ୍ତ ଭାଷଣ ପ୍ରଦାନ କରି ସେ କହିଲେ, ଛାତ୍ରଛାତ୍ରୀମାନେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପୂର୍ବରୁ ନିଜ ମଧ୍ୟରେ ଶାନ୍ତି ଆଣିବାକୁ ଚେଷ୍ଟା କରିବା ଉଚିତ। ବିଶ୍ୱର ସ୍ଥାୟିତ୍ୱ ଓ ଶାନ୍ତି ପ୍ରତିଷ୍ଠା ହେଉଛି ପ୍ରମୁଖ ଆହ୍ୱାନ। ଦାରିଦ୍ର୍ୟ, ଅସମାନତା ଏବଂ ସମ୍ବଳ ଅଭାବ ଉପରେ ଆଲୋକପାତ କରି ସେ ଚେତାଇ ଦେଇ କହିଲେ, ବର୍ତ୍ତମାନ ସମୟରେ ମାନବବାଦ ପାଇଁ ପରିବେଶର ସୁରକ୍ଷା ତୁରନ୍ତ ଆବଶ୍ୟକ। ସମ୍ପ୍ରତି ବିଶ୍ୱ ପାଇଁ ଯେତିକି ସମ୍ବଳର ଆବଶ୍ୟକତା ରହିଛି, 2030 ମସିହା ବେଳକୁ ଦୁଇଗୁଣା ହୋଇଯିବ। ଏହି ଅବସରରେ ଅନ୍ୟ 3 ଜଣ ବିଶିଷ୍ଟ ବ୍ୟକ୍ତି ଗୁଏତମାଲା ଗଣରାଜ୍ୟ ସାଂସଦ ଡକ୍ଟର ଫିଡେଲ ରାଇଶଲି, ୱକହାର୍ଟ ଲିମିଟେଡ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ଗ୍ଲୋବାଲ ମାନବବାଦୀ ଓ ଶାନ୍ତି ପ୍ରବକ୍ତା ଡକ୍ଟର ହୁଜେଇଫା ଖୋରାକିୱାଲା, କମ୍ପିଟିସନ ସକ୍ସେସ୍ ରିଭ୍ୟୁର ଅଧ୍ୟକ୍ଷ ତଥା ସମ୍ପାଦକ ଏସ୍କେ ସଚଦେବାଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଥିଲା। ଏହି ସମ୍ମାନ ଗ୍ରହଣ କରି ଡକ୍ଟର ଖୋରାକିୱାଲା କହିଲେ, ଏହି ସମ୍ମାନ ସେବା, କରୁଣା, ଉଦ୍ଦେଶ୍ୟ ଏବଂ ଶାନ୍ତିର ଆଦର୍ଶକୁ ଦୃଢ଼ କରେ। ଶ୍ରୀ ସଚଦେବା କହିଲେ, କିଟ୍ ଓ କିସ୍ ହେଉଛି ଉତ୍କର୍ଷ ଶିକ୍ଷା ଓ ସମାଜସେବାର ଦୁଇଟି ସ୍ତମ୍ଭ। ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ ଦୂରଦୃଷ୍ଟି ସମ୍ପନ୍ନ ମାନବବାଦୀ ବ୍ୟକ୍ତିତ୍ୱ, ଯାହାଙ୍କ ଜୀବନ ସେବା, ସ୍ଥିରତା ଏବଂ କରୁଣାର ଉଦାହରଣ ବୋଲି ସେ ପ୍ରକାଶ କରିଥିଲେ। ସେହିପରି ଡକ୍ଟର ଲି କହିଲେ, ଏହି ସମ୍ମାନ ଶିକ୍ଷା, ଶାନ୍ତି ଓ ନ୍ୟାୟ କ୍ଷେତ୍ରରେ ଭାରତ ଓ ଗୁଏତମାଲାର ସମ୍ପର୍କକୁ ପ୍ରତୀତ କରୁଛି। ତେବେ ଏହି ଅବସରରେ ପ୍ରତିଷ୍ଠାତା ଡକ୍ଟର ସାମନ୍ତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ସଫଳତା ପାଇଁ ଅଭିନନ୍ଦନ ଜଣାଇବା ସହିତ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସମାବର୍ତ୍ତନରେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପ୍ରତିପାଦିତ କରିଥିବା ଦୁଇ ଛାତ୍ରଛାତ୍ରୀଙ୍କୁ ପ୍ରତିଷ୍ଠାତା ସ୍ୱର୍ଣ୍ଣ ପଦକ, 13 ଜଣଙ୍କୁ କୁଳାଧିପତି ସ୍ୱର୍ଣ୍ଣ ପଦକ ଦିଆଯାଇଥିବା ବେଳେ ଜଣେ ଲେଖାଏଁ ଛାତ୍ରଛାତ୍ରୀଙ୍କୁ ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା ସ୍ମାରକୀ ସ୍ୱର୍ଣ୍ଣ ପଦକ, ଡକ୍ଟର ୱାଇଟି ପରମଗୁରୁ ସ୍ମାରକୀ ସ୍ୱର୍ଣ୍ଣ ପଦକ ଓ 2 ଜଣଙ୍କୁ କୁଳପତି ରୌପ୍ୟ ପଦକ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ କିଟ୍ ବିଶ୍ୱବିଦ୍ୟାଳୟର କୁଳାଧିପତି ଅଶୋକ କୁମାର ପରିଜା, ଉପକୁଳାଧିପତି ପ୍ରଫେସର ଡକ୍ଟର ସୁବ୍ରତ ଆଚାର୍ଯ୍ୟ, କୁଳପତି ପ୍ରଫେସର ସରଞ୍ଜିତ ସିଂ, ଉପକୁଳପତି ପ୍ରଫେସର ରାଜୁ କେଡି ଓ କୁଳ ସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
I've completed my MD in Community Medicine from KIMS, Kalinga Institute of Medical Science. Today I have been awarded with Founders All-Rounder Gold Medal. It has immense pleasure to know that I have been awarded with this prestigious Gold Medal Award in the entire university. I thank my HOD, my whole department, all the faculties, Dean, Principal Sir, and all the dignitaries of my school who had nominated my name to the university. And I thank all the dignitaries from the university who have blessed me with this honor.
मेरे को इधर गोल्ड मेडल मिला, Chancellor's gold medal for getting highest marks in PG. I am a pulmonologist, pulmonary medicine. मेरे को अच्छा लग रहा है, आफ्टर 3 इयर्स ये डिग्री के साथ ये गोल्ड मेडल भी मिलना, it's a very memorable moment of my life.
Impressive convocation, the ceremony and the faces of the students, and of course the speeches of the dignitaries. I think it's a very uplifting occasion for me. I was very happy to be pleased and very honored to receive also an honorary doctorate. Thank you very much.
Estoy muy impresionado por la gran labor social que hace el doctor Samanta. Es un ejemplo para el mundo y llevamos una impresión muy grata de ese gran trabajo del doctor Samanta en el mundo.
I am very happy to be here and I am grateful to Professor Samanta, who is doing such a great service to the nation. I have not seen any person doing so much in the country. We are all proud of him. May God grant him a long life and he should keep illuminating the lives of others.